ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣ ଏଇ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ୍ଭର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆମର ଏହି ଅଧ୍ୟାୟର ବିଷୟବସ୍ତୁଟି ହେଲା ଉତ୍ତମ ସଂସ୍କାରୀ କେମିତି ହେବେ। ଏହା ହେଉଛି ଏକ ସୁନ୍ଦର ବିଷୟ। ଉତ୍ତମ ସଂସ୍କାର ବ୍ୟକ୍ତି ହିଁ ଏ ଦୁନିଆରେ ସମ୍ମାନର ଯୋଗ୍ୟ। ଉତ୍ତମ ସଂସ୍କାର ବିନା କେହି ବି ଭଲ ମଣିଷଟିଏ ହେବା ଅସମ୍ଭବ। ସଭିଏଁ ତ ଭଲ ହେବାକୁ ଚେଷ୍ଟା କରନ୍ତି, କିନ୍ତୁ ବହୁତ କମ୍ ବ୍ୟକ୍ତି ଅଛନ୍ତି ଯିଏକି ଉତ୍ତମ ସଂସ୍କାରୀ ହୁଅନ୍ତି। ମଣିଷର ସଂସ୍କାର ହିଁ ତାର ଭଲ ମନ୍ଦର ପରିଚୟ ଦିଏ। ତାହେଲେ ଉତ୍ତମ ସଂସ୍କାରୀ ବ୍ୟକ୍ତିଟିଏ କେମିତି ହେବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବେତରୋ ଜନଃ, ଯ ଯତ୍ ପ୍ରମାଣಂ କୁରୁତେ ଲୋକେସ୍ତଦନୁବର୍ତ୍ତତେ। ଅର୍ଥାତ୍ ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ବା ମୁଖ୍ୟ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟାନ୍ୟମାନେ ସେହି ବାଟକୁ ଆଶ୍ରୟ କରି ଅତିକ୍ରମ କରନ୍ତି। ସେଥିପାଇଁ ହେ ଶ୍ରୋତାଗଣ, ମୁଁ ଏଠାରେ ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଏମିତି ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ନିଜଠାରୁ ସାନ ଥିବା ଲୋକମାନେ ଆପଣଙ୍କୁ ଦିନେ ଘୃଣା କରିବେ। ସେଥିପାଇଁ ପ୍ରତ୍ୟେକ ବଡ଼ ଲୋକ ନିଜର ଭଲ ଗୁଣ ଦେଖାଇବା ଉଚିତ, ଯାହାଫଳରେ ସାନ ଥିବା ଲୋକମାନେ ତୁମକୁ ଖୁସିରେ ସମ୍ମାନ ଦେବେ। ଗୋଟିଏ ପରିବାରର ବଡ଼ ବ୍ୟକ୍ତିକୁ ସାନ ବ୍ୟକ୍ତିମାନେ ଅନୁକରଣ କରନ୍ତି। ଅର୍ଥାତ୍ ପରିବାରର ବାପା, ମା, ଅଜା, ଆଈ ଆଦି ବଡ଼ ଲୋକମାନଙ୍କୁ ସେହି ପରିବାରରେ ଥିବା ଛୋଟ ପିଲାମାନେ ଅନୁକରଣ କରନ୍ତି। ପରିବାରରେ ହେଉଥିବା କଥାବାର୍ତ୍ତା, କାର୍ଯ୍ୟ, ଖାଦ୍ୟ ପେୟ ଆଦି ସିଧାସଳଖ ସେହି ଛୋଟ ଛୋଟ ବାଳକ ବାଳିକାମାନଙ୍କ ଉପରେ ପ୍ରଭାବ ପକାଏ। ଆଉ ଏକ ସୁନ୍ଦର ଉଦାହରଣ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି। ଋଷି କଶ୍ୟପଙ୍କ ଦୁଇଟି ସ୍ତ୍ରୀ, ଯଥା ଦିତି ଓ ଅଦିତି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଦିତିର ପୁତ୍ରମାନେ ଛୋଟ ଥିଲାବେଳେ ବହୁତ ଦୁଷ୍ଟାମି କରୁଥିଲେ। ପିଲାମାନଙ୍କର ଏହି ଦୁଷ୍ଟ କାମ ଦେଖି ଋଷି କଶ୍ୟପ ବାରମ୍ବାର ଦିତିକୁ କହୁଥିଲେ, ପିଲାମାନଙ୍କୁ ସଂସ୍କାର ଦିଅ, ଭଲ ଶିକ୍ଷା ଦିଅ। କିନ୍ତୁ ଦିତି ଋଷିଙ୍କର ଏହି କଥାକୁ ଗୁରୁତ୍ୱ ନ ଦେଇ ସେ କହୁଥିଲେ, ବଡ଼ ହେଲେ ଧୀରେ ଧୀରେ ଜାଣିଯିବେ ଯେ। କିନ୍ତୁ ଅଦିତି ନିଜ ପୁତ୍ର ସନ୍ତାନମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଉତ୍ତମ ସଂସ୍କାରୀ ବନେଇଲେ। ଏହାର ପରିଣାମ ସ୍ୱରୂପ ଯେତେବେଳେ ପିଲାମାନେ ଯୁବାବସ୍ଥା ହୋଇଗଲେ, ଦିତିଙ୍କ ପୁତ୍ର ସନ୍ତାନମାନେ ଉତ୍ତମ ସଂସ୍କାର ନ ପାଇ ଅସୁର ରୂପେ ପରିଚିତ ହେଲେ ଓ ଅଦିତିଙ୍କ ପୁତ୍ରମାନେ ଉତ୍ତମ ସଂସ୍କାର ପାଇଥିବାରୁ ଦେବତା ରୂପେ ପୂଜିତ ହେଲେ। ସେଥିପାଇଁ ଛୋଟ ଛୋଟ ପୁଅ ଝିଅମାନଙ୍କ ଆଗରେ ଖରାପ ଭାଷା କିମ୍ବା ବ୍ୟବହାର କରନ୍ତୁ ନାହିଁ। ଯଦି ଗୋଟିଏ ଛୋଟ ଶିଶୁ ବା ପିଲାଟି ଭୁଲ କରେ, ତାର ପଛରେ ନିଶ୍ଚୟ ଗୋଟିଏ ବଡ଼ ବ୍ୟକ୍ତିର ହାତ ଥାଏ। ସେଥିପାଇଁ ହେ ମହାମାନ୍ୟଗଣ, ଆପଣ ଆପଣଙ୍କ ପରିବାରରେ ଏପରି ବ୍ୟବହାର କରନ୍ତୁ ଯେପରି ଆପଣଙ୍କୁ ଆପଣଙ୍କଠାରୁ ସାନ ଥିବା ବ୍ୟକ୍ତି, ବାଳକ ବାଳିକା ଆଦି ଶିଶୁମାନେ ଅତି ଆନନ୍ଦରେ ସମ୍ମାନ ଦେବା ସହିତ ପୂଜା କରିବେ। ଧନ୍ୟବାଦ ଶ୍ରୋତାଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହା ଶୁଣିଲା ପରେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପରବର୍ତ୍ତୀ ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିବେ। ଧନ୍ୟବାଦ।